ମାତ୍ର 4 ମାସ ଶାସନରେ ଲୋକେ ତାତିଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ। ରାଜ୍ୟରେ ବିଜେପି ସରକାର ଆସିଛି ସତ, କିନ୍ତୁ ବିଜେଡି ବିଜେପି ଠାରୁ ଅଧିକ ଭୋଟ ପାଇଛି ବୋଲି ବିଜେଡି ନେତାମାନେ ମତ ଦେଇଛନ୍ତି। ଯାଜପୁରରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ଜନତା ଦଳର ନେତାମାନେ ମତବ୍ୟକ୍ତ କରିଛନ୍ତି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏହି ଦଳ ସମାବେଶରେ ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଯୋଗଦେଇ ଆଜିଠାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ସଦସ୍ୟତା ଗ୍ରହଣ ଅଭିଯାନକୁ ଜୋରଦାର କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଦସ୍ୟତା ଅଭିଯାନରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବହୁ କର୍ମୀମାନେ ଉପସ୍ଥିତ ଥିଲେ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବିଜୁ ଜନତା ଦଳର ସଦସ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେ ଶୁଭାରମ୍ଭ କରିଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମଗ୍ର ଓଡ଼ିଶାରେ ସେ ଜଡ଼ିତ ହେଇଛନ୍ତି। ତେଣୁ ଆମେମାନେ ସମସ୍ତେ ତାଙ୍କ ସହ ମିଶିକି ଏହି ସଦସ୍ୟତା ଅଭିଯାନ ଆରମ୍ଭ କରିଛୁ ଏବଂ ଆପଣମାନେ ଦେଖିବେ, ଆଜି ଯାଜପୁରରେ ଏହି ସଦସ୍ୟତା ଅଭିଯାନ ମଧ୍ୟ ଆରମ୍ଭ ହେଇଛି। ଆମେ ସମସ୍ତେ ଏଠି ଆସି ଏଠି ପହଞ୍ଚିଛୁ, ଲୋକଙ୍କ ସହିତ ଯୋଡ଼ି ହେଇଛୁ। ଏହାର ମୂଳ ଲକ୍ଷ୍ୟ ହେଲା ସମସ୍ତ ଓଡ଼ିଶାବାସୀ ଏକ ହେବେ, ସମସ୍ତ ଓଡ଼ିଶା ଏକ ହେବ। କେବଳ ଗୋଟେ ଏଇଟା ପଲିଟିକାଲ ଆକ୍ଟିଭିଟି ନୁହେଁ, ବରଂ ଏଇଟା ସୋସିଆଲ ଆକ୍ଟିଭିଟି, ଯାହାଦ୍ୱାରା ସମଗ୍ର ଓଡ଼ିଶାବାସୀ ଏକ ହେବେ ଏବଂ ଆମ ଓଡ଼ିଶାକୁ ପୁଣି ତାର ଗର୍ବ ଗୌରବ ଯାହା ଆମର ନବୀନ ପଟ୍ଟନାୟକ ମହୋଦୟ ପହଞ୍ଚେଇଛନ୍ତି, ତାହାକୁ ଆହୁରି ସୁଦୃଢ଼ କରିବେ ଏବଂ ଆଗକୁ ନେବେ, ତାହା ଆମର ଇଚ୍ଛା ଏବଂ ବିଶ୍ୱାସ।
ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସାରା ଏଇ ବର୍ତ୍ତମାନ ସଦସ୍ୟ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରାଯାଇଛି। ସେଇଭଳି ଭାବରେ ଯାଜପୁର ଜିଲ୍ଲାରେ ବି ମଧ୍ୟ ଆଜି ତାକୁ ଶୁଭାରମ୍ଭ କରାଯାଇଛି। ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଇଏ ଗୋଟେ ଦଳର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଥର ଆମେ ଏଇଭଳି ସଦସ୍ୟତା ଅଭିଯାନ ଆରମ୍ଭ କରୁ। ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ମତ, ତାଙ୍କର ଯାହା ତାଙ୍କର ଉପଦେଶ ରହିଛି, ଆଗାମୀ ଦିନରେ ଓଡ଼ିଶାକୁ, ନିଜ ଅଞ୍ଚଳକୁ, ନିଜ ଗାଁକୁ କିଭଳି ଭାବରେ କୋଉ ଚିତ୍ର ଆଙ୍କିବା ପାଇଁ, କୋଉ ଢଙ୍ଗରେ ନେବା ପାଇଁ, ଦଳକୁ ସଂଗଠନ କରିବା ପାଇଁ, ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ରୂପରେଖା ଦେବା ପାଇଁ ସବୁ ପ୍ରକାର ଲୋକମାନଙ୍କର ମତ ନେଇ ଦଳର ସଦସ୍ୟତା ଗ୍ରହଣ କରି ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ଏ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।